ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତର ସ୍ଥାନାଙ୍କ ଜ୍ୟାମିତିର ଅନୁଶୀଳନୀ 5Cର କ୍ୱେଶ୍ଚନ୍ ନମ୍ବର 5 ଓ ତାର ପରବର୍ତ୍ତୀ ଅଙ୍କଗୁଡ଼ିକର ସମାଧାନ କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯେଉଁ ପିଲାମାନେ ନୂଆ କରି ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏବଂ ପିଲା, ପାଠପଢ଼ା ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ କେଉଁଠୁ ଦେଖୁଛ, ପାଠପଢ଼ା କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ପିଲା, ଆସ ଅନୁଶୀଳନୀ 5Cର କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 ପିଲା ଦେଖ, 2x plus 3y minus 6 equal to 0ର ଲେଖଚିତ୍ର ଅଙ୍କନ କରି ଲେଖଚିତ୍ରରୁ ଅକ୍ଷଦ୍ୱୟଙ୍କୁ ଏହା କେଉଁ ବିନ୍ଦୁରେ ଛେଦ କରୁଛି ନିର୍ଣ୍ଣୟ କର। ତେଣୁ ପିଲାମାନେ, ଏହି ସମୀକରଣ ଦ୍ୱାରା ଉତ୍ପନ୍ନ ଏକ ସରଳରେଖା ଅଙ୍କନ କରିବା। ଏହା ସମତଳର ଦୁଇଟି ଅକ୍ଷକୁ କେଉଁ କେଉଁ ବିନ୍ଦୁରେ ଛେଦ କରୁଛି, ଆମେ ତାହା ନିର୍ଣ୍ଣୟ କରିବା। ତ ପିଲା ଆସ, ତ ପିଲା ଆନ୍ସର୍ଟି ଦେଖ। ଆସ ପିଲା, ଆନ୍ସର୍ କରିବା। 2x plus 3y minus 6 equal to 0, ଏହା ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଆମେ ଜାଣିଛନ୍ତି, ଏହି ସରଳ ସମୀକରଣ ଦ୍ୱାରା ସମତଳ ଉପରେ ଏକ ସରଳରେଖା ଅଙ୍କନ କରାଯାଇପାରିବ। ତେଣୁ ପିଲା, ଏହି ସମୀକରଣଟିକୁ ପ୍ରଥମେ ଆମେ y equal to mx ରୂପରେ ରଖିଦେବା। ତେଣୁ imply that 3y equal to minus 2x plus 6। ପିଲାମାନେ, 2 ଏକ୍ସଟା ପାର୍ଶ୍ୱ ପରିବର୍ତ୍ତନ ହେଲେ ହେଇଯିବ ମାଇନସ୍ 2 ଏକ୍ସ, ମାଇନସ୍ 6ଟି ପାର୍ଶ୍ୱ ପରିବର୍ତ୍ତନ ହେଇଗଲେ ହେଇଯିବ plus 6। Imply that y equal to minus 2x plus 6 by 3। ଏପଟରେ ପିଲା, y ସାଙ୍ଗରେ 3 ଗୁଣନ ହେଇଛି, ଡାହାଣ ପାର୍ଶ୍ୱକୁ ଗଲେ ଏହା ହରଣ ହୋଇଯିବ। ବର୍ତ୍ତମାନ ପିଲା, y equal to mx plus c ରୂପରେ ରଖିଦେଲେ। ବର୍ତ୍ତମାନ ପିଲା, ସମତଳ ଉପରେ ଗୋଟିଏ ସରଳରେଖା ଅଙ୍କନ କରିବା ପାଇଁ ଅତି କମରେ ଦୁଇଟି ବିନ୍ଦୁର ଆବଶ୍ୟକତା ଅଛି, କିନ୍ତୁ ଆମେ ତିନୋଟି ବିନ୍ଦୁ ନିର୍ଣ୍ଣୟ କରିବା, ଯେହେତୁ ପିଲା ସରଳରେଖାଟି ଠିକ୍ ଭୁଲ ଜାଣିବା ପାଇଁ ତୃତୀୟ ବିନ୍ଦୁଟି ନିର୍ଣ୍ଣୟ କରିବା। ତେଣୁ ପିଲା, ସେ ତିନୋଟି ବିନ୍ଦୁକୁ କିପରି ନିର୍ଣ୍ଣୟ କରିବା? ପ୍ରଥମେ ଦେଖ, ଆମେ ଗୋଟେ ଟେବୁଲ ଅଙ୍କନ କରିବା। ଆମେ ପ୍ରଥମେ ଗୋଟିଏ ଟେବୁଲ କାଟିବା। ସେଇ ଟେବୁଲରେ ଏକ୍ସ, ୱାଇ, ଏଇ ଟେବୁଲରେ ତିନୋଟି ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତେଣୁ ପିଲା, ଏଇ ସମୀକରଣରେ ଏକ୍ସର ମାନ ଏପରି ନେବା ଯେପରିକି ୱାଇ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ଭେରି ଇମ୍ପୋର୍ଟାଣ୍ଟ। ତେଣୁ ପିଲାମାନେ, ଯଦି ଏକ୍ସର ମାନ ନିଏ ମୁଁ 0, ତେଣୁ 0କୁ ମାଇନସ୍ 2ରେ ଗୁଣି ଦେଲେ ହେଇଯିବ 0, ଅର୍ଥାତ୍ ଲବରେ ରହିବ 6। 3କୁ 6 ଦ୍ୱାରା ଭାଗ କଲେ ରହିବ 2, ତେଣୁ ୱାଇ ହେଲା 2। ବୁଝିପାରିଲେ କି? ସେହିପରି ଯଦି ଏକ୍ସର ମାନକୁ ନେବି 3, ତାହେଲେ 3କୁ ମାଇନସ୍ 2ରେ ଗୁଣିଲେ ହେଇଯିବ ପିଲା ମାଇନସ୍ 6। ମାଇନସ୍ 6 ପ୍ଲସ୍ 6 ମିଶିଗଲେ ହେଇଯିବ 0, ଅର୍ଥାତ୍ ଲବରେ ରହିଲା 0। 0 divided by 3 equal to 0। ତେଣୁ ୱାଇର ସ୍ଥାନାଙ୍କ ହେଇଯିବ 0। ବୁଝିପାରିଲେ ପିଲା? ସେହିପରି ପିଲା, ଯଦି ଏକ୍ସର ମାନ ନିଏ ମାଇନସ୍ 3, ତାହେଲେ ମାଇନସ୍ 3 ମାଇନସ୍ 2 ହେଇଯିବ ପିଲା ପ୍ଲସ୍ 6। ପ୍ଲସ୍ 6 ପ୍ଲସ୍ 6 ହେଇଗଲା ପିଲା 12। 12କୁ 3 ଦ୍ୱାରା ଭାଗ କଲେ ହେବ କେତେ? 4। ତେଣୁ ପିଲା, ୱାଇର ମାନ ହେଲା 4। ତେବେ ବିନ୍ଦୁ ତିନୋଟି କିଏ ହେଲେ? 0 2 ଗୋଟେ ବିନ୍ଦୁ, 3 0 ଆଉ ଗୋଟିଏ ବିନ୍ଦୁ ଏବଂ ମାଇନସ୍ 3 4 ଆଉ ଗୋଟିଏ ବିନ୍ଦୁ। ଏଇ ତିନୋଟି ସ୍ଥାନାଙ୍କକୁ ନେଇ ଆମେ ସମତଳ ଉପରେ ତିନୋଟି ବିନ୍ଦୁ ଚିହ୍ନଟ କରିବା, ଯେଉଁ ତିନୋଟି ବିନ୍ଦୁକୁ ସଂଯୋଗ କଲେ ଆମେ ଗୋଟିଏ ସରଳରେଖା ପାଇବା। ତାପରେ ପିଲା, ଆମେ ଚିହ୍ନଟ କରିବା ଏହି ସରଳରେଖାଟି ସମତଳ ଉପରେ ଅବସ୍ଥିତ ଦୁଇଟି ଅକ୍ଷକୁ କେଉଁ କେଉଁ ବିନ୍ଦୁରେ ଛେଦ କରୁଛି। ପିଲାମାନେ, ତୁମେ ଏଇଠାରୁ ଜାଣିପାରୁଥିବ, 0 2 ଅର୍ଥାତ୍ ଏକ୍ସର ସ୍ଥାନାଙ୍କ 0 ହେଲେ ଏହା ୱାଇ ଅକ୍ଷ ଉପରେ ଅବସ୍ଥିତ ହେବ, ଅର୍ଥାତ୍ ସେ ସରଳରେଖାଟି ୱାଇ ଅକ୍ଷକୁ 0 2 ବିନ୍ଦୁରେ ଛେଦ କରିବ। 3 0 ବିନ୍ଦୁଟି ଏକ୍ସ ଅକ୍ଷ ଉପରେ ଅବସ୍ଥିତ, ତେଣୁ ସେ ସରଳରେଖାଟି ଏକ୍ସ ଅକ୍ଷକୁ 3 0 ବିନ୍ଦୁରେ ଛେଦ କରିବ। ତ ପିଲା, ଆସ ଦେଖିବା। ପିଲାମାନେ ଦେଖ, ସମତଳ ଉପରେ ମୁଁ ଦୁଇଟି ଅକ୍ଷ କାଟିଦେଲି। ଗୋଟେ ହେଲା ଆନୁଭୂମିକ ଅକ୍ଷ ଏକ୍ସ ଅକ୍ଷ ଆଉ ଉଲମ୍ବ ଅକ୍ଷ ୱାଇ ଅକ୍ଷ। ପିଲାମାନେ, ତମେ ଯେତେବେଳେ ସାଧା ପେପରରେ ସମତଳ ଉପରେ ବିନ୍ଦୁ ଗୁଡ଼ିକ ଚିହ୍ନଟ କରିବ, ନିଶ୍ଚିତ ଭାବରେ ଏଗୁଡ଼ିକୁ ସବୁ ପେନସିଲରେ ଅଙ୍କନ କରିବ। ତମମାନଙ୍କୁ ଭଲ ଭାବରେ ଦେଖାଇବା ପାଇଁ ମୁଁ ଡଟ୍ ପେନ୍ ବ୍ୟବହାର କରୁଛି। ତେଣୁ ପିଲାମାନେ, ବର୍ତ୍ତମାନ ଆସ ପ୍ରଥମ ବିନ୍ଦୁ ଚିହ୍ନଟ କରିବା 0 2। ତେଣୁ ପିଲାମାନେ, ପ୍ରଥମେ ଆସ ଆମେ 0 2 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଟି ଚିହ୍ନଟ କରିବା। 0 2 ଅର୍ଥାତ୍ ପିଲା, ଏକ୍ସ ଅକ୍ଷର 0, ୱାଇ ଅକ୍ଷର 2। ତେଣୁ ପିଲାମାନେ, ଏକ୍ସ ଅକ୍ଷର 0 ହେଲା ଏଇଟା, ୱାଇ ଅକ୍ଷର 2 ହେଲା ଏଇଟା, ଅର୍ଥାତ୍ ଏଇ ବିନ୍ଦୁର ସ୍ଥାନାଙ୍କ ହେଲା ପିଲା 0 2। ଠିକ୍ ଅଛି। ଏଇ ବିନ୍ଦୁର ନାମକରଣ ଦେଇଦେବା ପିଲା P1। ବୁଝିପାରିଲେ କି? ବର୍ତ୍ତମାନ ପିଲା, 3 0। 3 0 ମାନେ ପିଲା, ଏକ୍ସର ସ୍ଥାନାଙ୍କ ହେଉଛି 3 ଏବଂ ୱାଇର ସ୍ଥାନାଙ୍କ ହେଉଛି 0। ଏଇଟା ପିଲା ୱାଇର ସ୍ଥାନାଙ୍କ 0, ଏକ୍ସର ସ୍ଥାନାଙ୍କ 3 ଏଇଟା। ତେଣୁ ଏଇ ବିନ୍ଦୁଟି ହେଉଛି ପିଲା 3 0, ଯାହାର ନାମ ଦେଇଦେଲି P2। ବୁଝିପାରିଲ କି? ତାପରେ ପିଲା -3 4। ପିଲାମାନେ, ଏକ୍ସ ଅକ୍ଷର -3 ଏଇଟା, ୱାଇ ଅକ୍ଷର 4 ହେଉଛି ଏଇଟା। ତେଣୁ ପିଲାମାନେ, ମୁଁ -3ରୁ ୱାଇ ଅକ୍ଷ ସହିତ ସମାନ୍ତର କରି ଗୋଟିଏ ଏକ୍ସ ଅକ୍ଷ ପ୍ରତି ଲମ୍ବ ଅଙ୍କନ କରିଦେଲି। ସେହିପରି ପିଲା, ୱାଇ ଅକ୍ଷର 4 ବିନ୍ଦୁରୁ ମୁଁ ଏକ୍ସ ଅକ୍ଷ ସହିତ ସମାନ୍ତର କରି ୱାଇ ଅକ୍ଷ ପ୍ରତି ଗୋଟିଏ ଲମ୍ବ ଅଙ୍କନ କଲି। ବର୍ତ୍ତମାନ ପିଲା, ଏଇ ଦୁଇଟି ଲମ୍ବ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲେ, ଏଇ ବିନ୍ଦୁର ସ୍ଥାନାଙ୍କ ପିଲା ହେଲା -3 4, ଯାହାକୁ ପିଲା ନାମକରଣ ଦେଲି P3। ଠିକ୍ ଅଛି। ଏଇ ତିନୋଟି ବିନ୍ଦୁକୁ ପିଲା ସଂଯୋଗ କରିଦେଲି। ବର୍ତ୍ତମାନ ପିଲା ଦେଖ, ଏ ତିନୋଟି ବିନ୍ଦୁକୁ ସଂଯୋଗ କରିଦେଲେ ଏଇ ଯେଉଁ ସରଳ ରେଖାଟି ଉତ୍ପନ୍ନ ହେଲା, ଏଲ୍ ସରଳ ରେଖାଟି, ଏହା ୱାଇ ଅକ୍ଷକୁ 0 2 ବିନ୍ଦୁରେ ଏବଂ ଏକ୍ସ ଅକ୍ଷକୁ 3 0 ବିନ୍ଦୁରେ ଛେଦ କଲା। ବୁଝିପାରିଲେ କି ପିଲା? ତ ପ୍ରଶ୍ନ ଦେଇଥିଲା, ଏଇ ସରଳ ରେଖାଟି ଦୁଇଟି ଅକ୍ଷକୁ କେଉଁ କେଉଁ ବିନ୍ଦୁରେ ଛେଦ କରୁଛି ନିର୍ଣ୍ଣୟ କର। ତେଣୁ ପିଲାମାନେ, 2x plus 3y minus 6 equal to 0 ଦ୍ୱାରା ଉତ୍ପନ୍ନ ସରଳ ରେଖାଟି ଏକ୍ସ ଅକ୍ଷକୁ 3 0 ବିନ୍ଦୁରେ ଓ ୱାଇ ଅକ୍ଷକୁ 0 2 ବିନ୍ଦୁରେ ଛେଦ କରେ। ଠିକ୍ ଅଛି ପିଲା, ବୁଝିପାରିଲେ ଭଲ ଭାବରେ? ବର୍ତ୍ତମାନ ଆସ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 ପିଲା ଦେଖ, ୱାଇ ଇକ୍ୱାଲ୍ ଟୁ ଏକ୍ସର ପରମାନର ଲେଖଚିତ୍ର, ସର୍ତ୍ତ ପିଲା ହେଉଛି -5 less than equal to x less than equal to 3 ପାଇଁ ଅଙ୍କନ କର। ବୁଝିପାରିଲେ କି? ତେଣୁ ପିଲାମାନେ ଆସ ଆନ୍ସର୍। ପିଲାମାନେ, ଏକ୍ସର ପରମାନର ସଂଜ୍ଞାରୁ ଆମେ ଜାଣିଛନ୍ତି, ଏକ୍ସ ଯେତେବେଳେ x greater than equal to 0 ଏବଂ ମାଇନସ୍ ଏକ୍ସ ଯେତେବେଳେ ଏକ୍ସ ଲେସ୍ ଦେନ୍ 0। ଏହି ସର୍ତ୍ତ ଅନୁଯାୟୀ ୱାଇ ଇକ୍ୱାଲ୍ ଟୁ ଏକ୍ସ ହେବ ଯେତେବେଳେ 0 less than equal to x less than equal to ହେବ 3, କାରଣ ପିଲା ଏଠି ଏକ୍ସଟି ହେବ ଧନାତ୍ମକ। ବୁଝିପାରିଲ କି? ଏବଂ ପିଲା, y equal to minus x ହେବ ଯେତେବେଳେ -5 less than equal to x less than equal to 0 ହେବ। ତେଣୁ ପିଲାମାନେ, ଏଇ ଦୁଇଟି ସର୍ତ୍ତକୁ ନେଇ ଆମେ ଦୁଇଟି ଟେବୁଲ ଅଙ୍କନ କରି ପ୍ରତ୍ୟେକ ଟେବୁଲରେ ତିନୋଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରି ଆମେ ସମତଳ ଉପରେ ଏ ଦୁଇଟି ସମୀକରଣ ଦ୍ୱାରା ଦୁଇଟି ସରଳରେଖା ଅଙ୍କନ କରିବା। ତ ପିଲା ଆସ, ପ୍ରଥମ ସମୀକରଣ ଦ୍ୱାରା ଉତ୍ପନ୍ନ ତିନୋଟି ସ୍ଥାନାଙ୍କ ପିଲାମାନେ ଦେଖ। ପିଲାମାନେ ଦେଖ, ଏକ୍ସ ୱାଇ। ଏଠାରେ ପିଲା ଯଦି ଏକ୍ସର ମାନ 1 ହୁଏ, ୱାଇର ମାନ ବି 1 ହେବ। ଏକ୍ସର ମାନ ପିଲା ଯଦି 2 ହୁଏ, ୱାଇର ମାନ 2 ହେବ। ଏକ୍ସର ମାନ ଯଦି 3 ହୁଏ, ୱାଇର ମାନ 3 ହେବ। ଏକ୍ସର ମାନ ପିଲା ଯଦି 0 ହୁଏ, ତେବେ ୱାଇର ମାନ ମଧ୍ୟ 0 ହେବ। ସେହିପରି ପିଲା ମଧ୍ୟ ଦେଖ, ଦ୍ୱିତୀୟ ସମୀକରଣ ଦ୍ୱାରା ଉତ୍ପନ୍ନ ସ୍ଥାନାଙ୍କ ଗୁଡ଼ିକ କ'ଣ ହେବ? ଠିକ୍ ଅଛି ପିଲା, ଏକ୍ସ ୱାଇ। ଏଠାରେ ପିଲା ଦେଖ, ଯଦି ଏକ୍ସର ସ୍ଥାନାଙ୍କ 0 ହୁଏ, ତାହେଲେ ୱାଇର ସ୍ଥାନାଙ୍କ ମଧ୍ୟ 0 ହେବ। ବୁଝିପାରିଲେ କି? ଯଦି ଏକ୍ସର ସ୍ଥାନାଙ୍କ ହୁଏ -1, ତେବେ ୱାଇର ସ୍ଥାନାଙ୍କ କେତେ ହେବ? -1 ମାଇନସ୍ ହେଇଯିବ ପ୍ଲସ୍, ଅର୍ଥାତ୍ ୱାଇର ସ୍ଥାନାଙ୍କ ହେଇଯିବ +1। ଏକ୍ସର ସ୍ଥାନାଙ୍କ ପିଲା ଯଦି ହୁଏ -2, ୱାଇର ସ୍ଥାନାଙ୍କ ହେଇଯିବ ପିଲା +2। ଏକ୍ସର ସ୍ଥାନାଙ୍କ ଯଦି ହୁଏ -3, ୱାଇର ସ୍ଥାନାଙ୍କ ହେଇଯିବ +3। ତେଣୁ ପିଲାମାନେ, ବିନ୍ଦୁ ଗୁଡ଼ିକର ସ୍ଥାନାଙ୍କ କିଏ କିଏ ହେଲେ? 1 1, 2 2, 3 3 ଏବଂ 0 0। ତେଣୁ ପିଲାମାନେ, ଏଇ ବିନ୍ଦୁ ଗୁଡ଼ିକ ଦ୍ୱାରା ଉତ୍ପନ୍ନ ସରଳରେଖାଟି କିପରି ହେବ ତୁମେ ଜାଣିପାରୁଛ ସ୍ଥାନାଙ୍କରୁ। ପିଲାମାନେ, ଏଗୁଡ଼ିକ ସବୁ ଯେହେତୁ ଧନାତ୍ମକ, ଏଗୁଡ଼ିକ ପ୍ରଥମ ବୃତ୍ତ ପାଦରେ ପଡ଼ିବେ ଏବଂ ଯେହେତୁ 0 0 ଅଛି, ଏହା ନିଶ୍ଚିତ ଭାବେ ମୂଳ ବିନ୍ଦୁଗାମୀ ଏକ ସରଳରେଖା ହେବେ। ସେହିପରି ପିଲା, ଏଇ ବିନ୍ଦୁ ଗୁଡ଼ିକ ଦେଖ, 0 0, -1 1, -2 2 ଏବଂ -3 3। ତେଣୁ ଏଇ ବିନ୍ଦୁ ଗୁଡ଼ିକ ପିଲା କେଉଁ ବୃତ୍ତପାଦରେ ପଡ଼ିବେ? ନିଶ୍ଚିତ ଭାବରେ ଦ୍ୱିତୀୟ ବୃତ୍ତପାଦରେ ପଡ଼ିବେ ଏବଂ ଏହି ବିନ୍ଦୁ ଗୁଡ଼ିକ ଦ୍ୱାରା ଉତ୍ପନ୍ନ ସରଳରେଖାଟି ମଧ୍ୟ ମୂଳ ବିନ୍ଦୁଗାମୀ ହେବ। ତେଣୁ ପିଲା ଆସ, ସମତଳ ଉପରେ ଦୁଇଟି ଅକ୍ଷ ଅଙ୍କନ କରି ଆମେ ଏ ବିନ୍ଦୁ ଗୁଡ଼ିକ ଚିହ୍ନଟ କରି ସରଳରେଖା ଅଙ୍କନ କଲେ ତୁମେ ଭଲ ଭାବରେ ବୁଝିପାରିବ। ପିଲାମାନେ, ସମତଳ ଉପରେ ଆନୁଭୂମିକ ଅକ୍ଷ ଆଉ ଉଲମ୍ବ ଅକ୍ଷ ଅଙ୍କନ କରିଦେଲେ। ବର୍ତ୍ତମାନ ଦେଖ ପିଲା, ଏଇଟା ହେଲା ପିଲା ଅରିଜିନ୍, ଅର୍ଥାତ୍ ଏଇ ବିନ୍ଦୁର ସ୍ଥାନାଙ୍କ ହେଉଛି 0 0। ବର୍ତ୍ତମାନ ପିଲା, ଏଇ ଦୁଇଟି ସମୀକରଣ ଦ୍ୱାରା ଉତ୍ପନ୍ନ ବିନ୍ଦୁମାନଙ୍କର ସ୍ଥାନାଙ୍କ ଗୁଡ଼ିକୁ ନେଇ ବିନ୍ଦୁ ଗୁଡ଼ିକ ଚିହ୍ନଟ କରିବା। ପ୍ରଥମ ପିଲା ଦେଖ ଅଛି 1 1। 1 1 ପିଲା ଏକ୍ସ ଅକ୍ଷର 1 ଏବଂ ୱାଇ ଅକ୍ଷର 1। ତେଣୁ ପିଲାମାନେ ଦେଖ, ଏଇଟା ପିଲା ହେଲା 1 1 ବିନ୍ଦୁ, 1 1। ସେହିପରି ପିଲା 2 2। ଏଇଟା ପିଲା ହେଲା 2 2 ବିନ୍ଦୁ। ସେହିପରି ପିଲା 3 3। ଏଇଟା ହେଲା ପିଲା 3 3 ବିନ୍ଦୁ, ଏଇଟା ପିଲା 2 2 ବିନ୍ଦୁ। ବୁଝିପାରିଲେ? ଏଗୁଡ଼ିକ ସବୁ ଦେଖ ପ୍ରଥମ ବୃତ୍ତପାଦରେ ଅବସ୍ଥିତ ହେଉଛି। ଏଇଟା ପିଲା 0 0। ବୁଝିପାରିଲେ କି? ବର୍ତ୍ତମାନ ଏଇ ବିନ୍ଦୁ ଚାରୋଟିକୁ ନେଇ ପିଲା ବର୍ତ୍ତମାନ ଗୋଟିଏ ସରଳରେଖା ଅଙ୍କନ କରିବା। ଦେଖ ପିଲା, ଦେଖିଲେ ପିଲା, ଏଇଟା ହେଲା L1 ସରଳରେଖା। ବର୍ତ୍ତମାନ ପିଲା ସେହିପରି ଦ୍ୱିତୀୟ ସମୀକରଣ ଦ୍ୱାରା ଉତ୍ପନ୍ନ ସ୍ଥାନାଙ୍କ ଗୁଡ଼ିକୁ ନେଇ ଚାରୋଟି ବିନ୍ଦୁ ଉତ୍ପନ୍ନ କରିବା। ପ୍ରଥମ ଦେଖ 0 0 ମାନେ ଏଇ ବିନ୍ଦୁଟି, ତାପରେ -1 1, -1 ହେଲା ପିଲା ଏକ୍ସ ଅକ୍ଷର। ତେଣୁ ଦେଖ ପିଲା, ଏଇ ବିନ୍ଦୁର ସ୍ଥାନାଙ୍କ ପିଲା -1 1, -1 1। ସେହିପରି ପିଲା -2 2। ବର୍ତ୍ତମାନ ଦେଖ ପିଲା, ଏଇଟା ହେଉଛି -2 ଆଉ 2 ବିନ୍ଦୁ। ଏଇଟା ହେଲା ପିଲା -2 ଆଉ 2 ବିନ୍ଦୁ। ସେହିପରି ପିଲା -3 3। ଏଇଟା ହେଲା ପିଲା -3 3। ତେଣୁ ପିଲାମାନେ, ଏଇ ଚାରୋଟି ବିନ୍ଦୁକୁ ଆମେ ସଂଯୋଗ କରିଦେବା। ଏଇ ସରଳରେଖାର ନାମ ଦେବା L2। ବର୍ତ୍ତମାନ ପିଲା ଦେଖ, L1 L2 ଏ ଦୁଇଟି ସରଳରେଖା ପରସ୍ପରକୁ ମୂଳ ବିନ୍ଦୁରେ ଛେଦ କରୁଛନ୍ତି। ବୁଝିପାରିଲେ କି ପିଲା? ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 ପିଲା ଦେଖ, x equal to plus minus 3, y equal to plus minus 4 ଦ୍ୱାରା ସୂଚିତ ଚାରି ଗୋଟି ସରଳରେଖା ଅଙ୍କନ କରି ସେମାନଙ୍କ ପାରସ୍ପରିକ ଛେଦ ହେତୁ ଉତ୍ପନ୍ନ ଆୟତକ୍ଷେତ୍ରର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ନିରୂପଣ କର। ତେଣୁ ପିଲାମାନେ ଆସ ଏହାର ସମାଧାନ ଦେଖିବା। ପ୍ରଥମ ପିଲା ଦେଖ, x equal to plus minus 3, ଅତଏବ x equal to 3 or x equal to minus 3। ତେଣୁ ପିଲାମାନେ, x equal to 3 ହେଲେ ମୁଁ ତୁମମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଭଲ ଭାବରେ ବୁଝେଇଛି, x equal to 3 ଅର୍ଥାତ୍ y ହେଇଯିବ ଏଲିମେଣ୍ଟ ଅଫ୍ ଆର୍। ବୁଝିପାରିଲ କି? ତେଣୁ ପିଲାମାନେ, ଏହି ସମୀକରଣ ଦ୍ୱାରା ଉତ୍ପନ୍ନ ସରଳରେଖାଟି ୱାଇ ଅକ୍ଷ ସହ ସମାନ୍ତର ହେବ ଏବଂ କେଉଁ କେଉଁ ବୃତ୍ତପାଦରେ ଅବସ୍ଥିତ ହେବ? ପ୍ରଥମ ଓ ଚତୁର୍ଥ ବୃତ୍ତପାଦରେ ଅବସ୍ଥିତ ହେବ। ସେହିପରି x equal to minus 3 ଦ୍ୱାରା ଉତ୍ପନ୍ନ ସରଳରେଖାଟି ମଧ୍ୟ ୱାଇ ଅକ୍ଷ ସହ ସମାନ୍ତର ହେବ ଏବଂ ଏହା କେଉଁ କେଉଁ ବୃତ୍ତପାଦରେ ଅବସ୍ଥିତ ହେବ? ଏହା ନିଶ୍ଚିତ ଭାବରେ Q2 ଓ Q3 ବୃତ୍ତପାଦରେ ଅବସ୍ଥିତ ହେବ। ତେଣୁ ପିଲା, ଏଇ ଦୁଇଟି ସମୀକରଣ ଦ୍ୱାରା ଉତ୍ପନ୍ନ ତିନୋଟି ଲେଖା ସ୍ଥାନାଙ୍କ ନିର୍ଣ୍ଣୟ କରି ଆମେ ସରଳରେଖା ଅଙ୍କନ କରିବା। ତେଣୁ ପ୍ରଥମେ ଆସ, ଏକ୍ସ ୱାଇ, ଯଦି ଏକ୍ସ ଇକ୍ୱାଲ୍ ଟୁ 3 ହେଲା ପିଲାମାନେ, ଏକ୍ସ ସର୍ବଦା ରହିବ 3 ଏବଂ ୱାଇ ହେଇଯିବ ଏଲିମେଣ୍ଟ ଅଫ୍ ଆର୍। ତେଣୁ ପିଲାମାନେ, ୱାଇ ଯଦି ଏଲିମେଣ୍ଟ ଅଫ୍ ଆର୍ ହେଲା, ୱାଇ ଯେକୌଣସି ବାସ୍ତବ ସଂଖ୍ୟା ହେବ, କିନ୍ତୁ ଆମେ ଏଠାରେ ନେବା କ'ଣ? କେବଳ ପୂର୍ଣ୍ଣ ସଂଖ୍ୟା। ତେଣୁ ନେଇଗଲେ 0 ନେଇଗଲେ, 2 ନେଇଗଲେ, -2 ନେଇଗଲେ। ତେବେ ବିନ୍ଦୁ ତିନୋଟି ହେଲେ 3 0, 3 2, 3 -2। ବୁଝିପାରିଲେ କି? ଯେହେତୁ ପିଲା ଏଠି ଏକ୍ସର ସ୍ଥାନାଙ୍କ ସବୁବେଳେ ସ୍ଥିର ରହୁଛି, ଏହା ନିଶ୍ଚିତ ଭାବରେ ୱାଇ ଅକ୍ଷ ସହିତ ସମାନ୍ତର ସରଳରେଖା ହେବ। ବୁଝିପାରିଲେ କି? ସେହିପରି ପିଲା, ଏକ୍ସ ଇକ୍ୱାଲ୍ ଟୁ -3 ସମୀକରଣ ଦ୍ୱାରା ଉତ୍ପନ୍ନ ତିନୋଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଏକ୍ସ ୱାଇ। ତେଣୁ ପିଲା, ଏକ୍ସ ହେଉଛି -3, ଅର୍ଥାତ୍ ଏକ୍ସ ସର୍ବଦା ରହିବ -3। ୱାଇ ଯେକୌଣସି ବାସ୍ତବ ସଂଖ୍ୟା ହେବ, ତେଣୁ ୱାଇ ନେଇଗଲେ 0, 2, -2। ଠିକ୍ ଅଛି। ତେଣୁ ପିଲାମାନେ, ଏଠାରେ ବିନ୍ଦୁ ତିନୋଟି ହେଲା -3 0, -3 2 ଏବଂ -3 -2। ତେଣୁ ପିଲାମାନେ, ଏଠାରେ ଯେହେତୁ ଏକ୍ସର ସ୍ଥାନାଙ୍କ ସର୍ବଦା ସ୍ଥିର ରହୁଛି, ଏହା ମଧ୍ୟ ୱାଇ ଅକ୍ଷ ସହ ସମାନ୍ତର ସରଳରେଖା ହେବ। ସେହିପରି ପିଲା, ଦ୍ୱିତୀୟ ସମୀକରଣଟି ଅଛି y equal to plus minus 4। ତେଣୁ ପିଲାମାନେ ଆସ, y equal to plus minus 4, ଅତଏବ y equal to 4 or y equal to -3। ବୁଝିପାରିଲେ? ତେଣୁ ପିଲାମାନେ, ଏଇ ଦୁଇଟି ସମୀକରଣ ଦ୍ୱାରା ଉତ୍ପନ୍ନ ତିନୋଟି ଲେଖାଏଁ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଏକ୍ସ ୱାଇ, ଏଠାରେ ପିଲା ୱାଇ ଇକ୍ୱାଲ୍ ଟୁ 4, ଅର୍ଥାତ୍ ୱାଇ ସବୁବେଳେ 4 ରହିବ। ଏକ୍ସ ଯେକୌଣସି ବାସ୍ତବ ସଂଖ୍ୟା ହେବ, ଅର୍ଥାତ୍ ଏକ୍ସ ନେଇଗଲେ 0, -2, +3। ତେବେ ବିନ୍ଦୁ ତିନୋଟି କିଏ ହେଲା? 0 4, -2 4 ଏବଂ 3 4। ବୁଝିପାରିଲେ? ସେହିପରି ପିଲା, y equal to -3 ଦ୍ୱାରା ଉତ୍ପନ୍ନ ତିନୋଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଏକ୍ସ ୱାଇ, ଏଠି ପିଲା ୱାଇ ସର୍ବଦା ସ୍ଥିର ରହିବ -3, ସରି ପିଲା, ୱାଇ ହେଲା -4, ସରି ପିଲା, -4। ଠିକ୍ ଅଛି। ଏକ୍ସର ସ୍ଥାନାଙ୍କ ଯେକୌଣସି ବାସ୍ତବ ସଂଖ୍ୟା ହେବ, ଅର୍ଥାତ୍ 0 ମୁଁ ନେଇଗଲି 2 -3। ବୁଝିପାରିଲେ କି? ତେଣୁ ବିନ୍ଦୁ ତିନୋଟି ହେଲା 0 -4, 2 -4 ଏବଂ -3 -4। ବୁଝିପାରିଲେ କି? ଯେହେତୁ ପିଲା ଏଠି ୱାଇର ସ୍ଥାନାଙ୍କ ସର୍ବଦା ସମାନ ରହୁଛି, ନିଶ୍ଚିତ ଭାବରେ ଏହା ଏକ୍ସ ଅକ୍ଷ ସହିତ ସମାନ୍ତର ହେବ। এই ଦୁଇଟି ସମୀକରଣ ଦ୍ୱାରା ଉତ୍ପନ୍ନ ବିନ୍ଦୁଗୁଡ଼ିକ ଦ୍ୱାରା ଉତ୍ପନ୍ନ ସରଳରେଖାଟି ନିଶ୍ଚିତ ଭାବରେ ଏକ୍ସ ଅକ୍ଷ ସହିତ ସମାନ୍ତର ହେବ। ଆସ ପିଲା ଦେଖିବା। ବର୍ତ୍ତମାନ ପିଲା ଆମେ ଏକ୍ସ ଅକ୍ଷ ପାଇଗଲେ ଏବଂ ୱାଇ ଅକ୍ଷ ମଧ୍ୟ ପାଇଗଲେ। ପିଲାମାନେ, ମୁଁ ଆଉଥରେ କହିଦେଉଛି, ଯେତେବେଳେ ତୁମେ ସମତଳ ଉପରେ ଦୁଇଟି ଅକ୍ଷ ନେଇ ବିନ୍ଦୁମାନଙ୍କର ସ୍ଥାନାଙ୍କ ନେଇ ଏକ ସରଳରେଖା ଅଙ୍କନ କରିବ, ନିଶ୍ଚିତ ଭାବରେ ପେନସିଲରେ ଅଙ୍କନ କରିବ। ଏହା ସହିତ ପିଲା ଏଇ ଉପରି ଭାଗରେ ସର୍ବଦା ସ୍କେଲଟି ଲେଖିବ। ଏଠି ପିଲା ଯେପରି ପ୍ରତ୍ୟେକ ଅକ୍ଷର 1 ସେଣ୍ଟିମିଟରକୁ 1 ଏକକ ନେଲି, ଏକ୍ସ ଅକ୍ଷ ଓ ୱାଇ ଅକ୍ଷର 1 ସେଣ୍ଟିମିଟର ଇକ୍ୱାଲ୍ ଟୁ 1 ଏକକ। ପିଲାମାନେ ସବୁବେଳେ ସ୍କେଲଟି ଲେଖୁଥିବ। ବୁଝିପାରିଲେ କି? ବର୍ତ୍ତମାନ ପିଲା ଆସ, ଏଇ ଚାରୋଟି ସମୀକରଣ ଦ୍ୱାରା ଉତ୍ପନ୍ନ ବିନ୍ଦୁଗୁଡ଼ିକର ସ୍ଥାନାଙ୍କକୁ ନେଇ ଆମେ ସମତଳ ଉପରେ ଚାରୋଟି ସରଳରେଖା ଅଙ୍କନ କରିବା। ପ୍ରଥମ ପିଲା ଦେଖ ଅଛି 3 0। ତେଣୁ ପିଲାମାନେ ଦେଖ, ଏଇଟା ହେଲା 3, ୱାଇ ଅକ୍ଷର ପିଲା ଏଇଟା ହେଲା 0। ତେଣୁ ପିଲାମାନେ କେଉଁ ବିନ୍ଦୁଟି ହେବ? ଏଇ ବିନ୍ଦୁଟି ହେବ। ଏଇଟା ପିଲା ହେଲା 3 0। ବୁଝିପାରିଲେ କି? ସେହିପରି ପିଲା ଦ୍ୱିତୀୟରେ ଅଛି 3 2, ଅର୍ଥାତ୍ ଏକ୍ସ ଅକ୍ଷର 3, ୱାଇ ଅକ୍ଷର 2। ବର୍ତ୍ତମାନ ପିଲା ଆସ 3 2, 3 2 ବିନ୍ଦୁଟି ପିଲା ଦେଖ, ଏଇଟା ପିଲା 3 2। ସେହିପରି ପିଲା ଆଉ ଗୋଟିଏ ବିନ୍ଦୁ ହେଉଛି 3 -2। 3 -2 ଅର୍ଥାତ୍ ଏକ୍ସ ଅକ୍ଷର 3, ୱାଇ ଅକ୍ଷର -2। ତେଣୁ ପିଲାମାନେ ଦେଖ, ଏଇଟା ହେଉଛି ୱାଇ ଅକ୍ଷର -2। ତେଣୁ ପିଲାମାନେ ଏଇ ବିନ୍ଦୁଟି ହେଲା 3 -2। ତେଣୁ ପିଲାମାନେ ଏଇ ତିନୋଟି ବିନ୍ଦୁକୁ ନେଇ ଆମେ ଗୋଟିଏ ସରଳରେଖା ଅଙ୍କନ କରିବା। ଏହା ପିଲା ଦେଖ, ୱାଇ ଅକ୍ଷ ସହ ସମାନ୍ତର ହେଲା। ଏହି ସରଳରେଖାର ନାମ ଦେଲେ ପିଲା L1 ସରଳରେଖା। ବୁଝିପାରିଲେ କି?
ସେହିପରି ପିଲା, ଦ୍ୱିତୀୟ ସମୀକରଣ ଦ୍ୱାରା ଉତ୍ପନ୍ନ ତିନୋଟି ବିନ୍ଦୁକୁ ନେଇ ଗୋଟିଏ ସରଳରେଖା ଅଙ୍କନ କରିବା। ତେଣୁ ପ୍ରଥମେ ଦେଖ ଅଛି -3 0। -3 0 ଅର୍ଥାତ୍ ଏକ୍ସ ଅକ୍ଷର -3, ୱାଇ ଅକ୍ଷର 0। ତେଣୁ ପିଲା, ଏଇ ବିନ୍ଦୁଟି ହେଲା, ଏଇ ବିନ୍ଦୁର ସ୍ଥାନାଙ୍କ ହେଲା -3 0। ତାପରେ ପିଲା ଅଛି -3 2। ତେଣୁ ଏକ୍ସ ଅକ୍ଷର -3, ୱାଇ ଅକ୍ଷର 2। ବର୍ତ୍ତମାନ ଏଇଟା ପିଲା ହେଲା 2। ତେଣୁ ପିଲାମାନେ, ଏଇ ବିନ୍ଦୁର ସ୍ଥାନାଙ୍କ ହେଲା -3 2। ସେହିପରି ପିଲା, ତୃତୀୟ ବିନ୍ଦୁଟି ଅଛି -3 -2, ଅର୍ଥାତ୍ ଏକ୍ସର -3, ୱାଇର -2। ତେଣୁ ପିଲା ଦେଖ, -2, ଏଇଟା ପିଲା -2। ଠିକ୍ ଅଛି। ଏଇ ବିନ୍ଦୁର ସ୍ଥାନାଙ୍କ ହେଲା ପିଲା -3 -2। ବର୍ତ୍ତମାନ ଏଇ ତିନୋଟି ବିନ୍ଦୁକୁ ନେଇ ଆମେ ଗୋଟିଏ ସରଳରେଖା ଅଙ୍କନ କରିବା। ଏହା ମଧ୍ୟ ପିଲା ଦେଖ, ୱାଇ ଅକ୍ଷ ସହ ସମାନ୍ତର ହେବ। ଦେଖ ପିଲା, L2 ସରଳରେଖା ମଧ୍ୟ ୱାଇ ଅକ୍ଷ ସହିତ ସମାନ୍ତର ହେଲା। ତାପରେ ପିଲା, ୱାଇ ପ୍ଲସ୍ ମାଇନସ୍ 4 ଏଇ ସମୀକରଣ ଦୁଇଟି ଦ୍ୱାରା ଉତ୍ପନ୍ନ ସରଳରେଖା ଦୁଇଟି ଅଙ୍କନ କରିବା। ତେଣୁ ପିଲାମାନେ ଦେଖ, ପ୍ରଥମେ 0 4 ଅଙ୍କନ କରିବା। 0 4 ଅର୍ଥାତ୍ ଏହା ୱାଇ ଅକ୍ଷ ଉପରେ ଅବସ୍ଥିତ ହେବ। କେଉଁଠି? ଏଇ ପିଲା 4 ବିନ୍ଦୁରେ। ତାପରେ ପିଲା -2 4। -2 ଅର୍ଥାତ୍ ଏକ୍ସ ଅକ୍ଷର -2, ୱାଇ ଅକ୍ଷର 4। ତେଣୁ ପିଲାମାନେ ଦେଖ, ୱାଇ ଅକ୍ଷର ପିଲା 4। ପିଲାମାନେ, ଏଇ ବିନ୍ଦୁଟି ହେଉଛି -2 4। ଠିକ୍ ଅଛି। ଏଇ ବିନ୍ଦୁଟିର ସ୍ଥାନାଙ୍କ ପିଲା ହେଉଛି କେତେ? 0 4। ତାପରେ ପିଲା, 3 4 ବିନ୍ଦୁଟି ଚିହ୍ନଟ କରିବା। 3 4 ଅର୍ଥାତ୍ ଏକ୍ସର 3, ୱାଇର ପିଲା 4। ଦେଖ ପିଲା, ଏଇ ବିନ୍ଦୁଟି, କାରଣ ପିଲା ଏଇଟା ହେଉଛି ୱାଇର 4, ଏଇଟା ପିଲା ଥିଲା ଏକ୍ସର 3, ଏଇଟା ହେଲା ପିଲା 3 4। ଏଇ ତିନୋଟି ବିନ୍ଦୁକୁ ପିଲା ଆମେ ସଂଯୋଗ କରିଦେବା। ଦେଖ ପିଲା, ଏହା ଗୋଟିଏ ସରଳ ରେଖା ହେଲା। ଏଇ ସରଳ ରେଖାର ନାଁ ଦେଇଦେଲେ L3 ସରଳରେଖା। ଏହା ପିଲା ଏକ୍ସ ଅକ୍ଷ ସହିତ ସମାନ୍ତର ହେଲା। ସେହିପରି ପିଲା, ଚତୁର୍ଥ ସମୀକରଣ ଦ୍ୱାରା ଉତ୍ପନ୍ନ ବିନ୍ଦୁଗୁଡ଼ିକର ସ୍ଥାନାଙ୍କକୁ ନେଇ ଆମେ ଗୋଟିଏ ସରଳରେଖା ଅଙ୍କନ କରିବା। ଦେଖ ପିଲା, ପ୍ରଥମ ପିଲା ଅଛି 0 -4। 0 -4 ପିଲା ଅର୍ଥାତ୍ ଏକ୍ସ ଅକ୍ଷର 0, ୱାଇ ଅକ୍ଷର -4। ଏଇ ବିନ୍ଦୁଟି ଏଇଟା ପିଲା ହେଲା 0 -4। ତାପରେ ପିଲା ଅଛି 2 -4, ଅର୍ଥାତ୍ ଏକ୍ସ ଅକ୍ଷର 2, ୱାଇ ଅକ୍ଷର -4। ଏଇ ବିନ୍ଦୁଟି ପିଲା 2 -4। ସେହିପରି ପିଲା ଦେଖ, -3 -4, ଅର୍ଥାତ୍ ଏକ୍ସ ଅକ୍ଷର -3, ୱାଇ ଅକ୍ଷର -4। ଦେଖ ପିଲା, ଏଇ ବିନ୍ଦୁଟି ପିଲା ହେଲା -3 ଆଉ -4। ଠିକ୍ ଅଛି। ଏଇ ତିନୋଟି ବିନ୍ଦୁକୁ ସଂଯୋଗ କରି ଆମେ ଗୋଟେ ସରଳରେଖା ଅଙ୍କନ କରିଦେବା। ଏଇ ସରଳରେଖାର ନାମ ପିଲା ହେଲା L3, ସରି, L4। ତେଣୁ ପିଲାମାନେ, ଏଇ ଚାରୋଟି ସରଳରେଖା ଦ୍ୱାରା ଉତ୍ପନ୍ନ କ'ଣ ହେଲା? ଗୋଟିଏ ଆୟତ କ୍ଷେତ୍ର। ତେଣୁ ସେ ଆୟତ କ୍ଷେତ୍ରର ଶୀର୍ଷ ବିନ୍ଦୁର ନାମ ଦେଇଦେଲି ଏ, ବି, ସି ଓ ଡି। ତେଣୁ ପିଲା, ଏଇ ଏ, ବି, ସି, ଡି ବିନ୍ଦୁ ଚାରୋଟିର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିବା। ତେଣୁ ପିଲାମାନେ ଦେଖ, ଏଇ ଏ ବିନ୍ଦୁର ସ୍ଥାନାଙ୍କ ଦେଖ, ଏକ୍ସ ହେଉଛି -3, ୱାଇ ହେଉଛି ପିଲା 4। ତେଣୁ ପିଲା, ଏ ବିନ୍ଦୁର ସ୍ଥାନାଙ୍କ ହେଲା -3 ଓ 4। ବୁଝିପାରିଲେ? ସେହିପରି ପିଲା, ବି ବିନ୍ଦୁର ସ୍ଥାନାଙ୍କ ଦେଖ, ଏଇଟା ହେଉଛି ଏକ୍ସ ଅକ୍ଷର -3, ୱାଇ ଅକ୍ଷର -4। ତେଣୁ ବି ବିନ୍ଦୁର ସ୍ଥାନାଙ୍କ ହେଲା -3 -4। ସେହିପରି ସି ବିନ୍ଦୁର ସ୍ଥାନାଙ୍କ ପିଲା ଦେଖ, ଏଇଟା ଏକ୍ସ ଅକ୍ଷର 3, ୱାଇ ଅକ୍ଷର -4, ତେଣୁ ହେଲା 3 -4। ସବୁବେଳେ ପିଲା ଏକ୍ସ ଅକ୍ଷର ସ୍ଥାନାଙ୍କୁ ଆଗରେ ରଖିବ, କାରଣ ପିଲା ସବୁବେଳେ ଭୁଜ ଆଗରେ ରୁହେ, କୋଟି ପରେ ରୁହେ। ବୁଝିପାରିଲ କି? ତାପରେ ପିଲା ଦେଖ, ଡି ବିନ୍ଦୁର ସ୍ଥାନାଙ୍କ ଏଇଟା ଦେଖ ପିଲା, ଏକ୍ସ ଅକ୍ଷର 3 ବିନ୍ଦୁ ଏବଂ ଏଇଟା ହେଉଛି ୱାଇ ଅକ୍ଷର 4। ତେଣୁ ପିଲା, ଏଇ ବିନ୍ଦୁଟି ହେଲା କେତେ? 3 4। ଡି ବିନ୍ଦୁର ସ୍ଥାନାଙ୍କ ହେଲା ପିଲା 3 4। ବୁଝିପାରିଲେ? ତେଣୁ ପିଲାମାନେ, ଏଇ ଆୟତ କ୍ଷେତ୍ରର ଚାରୋଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କଲେ। ତେଣୁ ପିଲାମାନେ, ଭଲ ଭାବରେ ବୁଝିପାରିଲ। ତେଣୁ ପିଲାମାନେ, ଯେଉଁ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଥିବ, ନିଶ୍ଚିତ ଭାବରେ ବୁଝିପାରିଥିବ। ତେଣୁ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ଯଦି ପିଲା ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏହା ସହିତ ପିଲା, ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଏବଂ ପିଲା, ପାଠପଢ଼ା କିପରି ଲାଗିଲା ଏବଂ କେଉଁଠୁ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 8, 9, 10ର ସମାଧାନ କରିବା। ତେଣୁ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।